ଏଇଠି ସାନ ଅପା, ତମେ ଏମିତିଆ ନା, ଏତେ ଦିନ ପରେ ଆସିଲ, ଏମିତି ଏମିତି ପଳେଇବ? ଆସ ମ, ବସ ବସ, ଟିକେ କଥାବାର୍ତ୍ତା ହବା, ଦୁଃଖ ସୁଖ ହବା। କ'ଣ କହିଲ? ବୋହୂ? ବୋହୂ କ'ଣ ଘରେ ଅଛି ନା ଚାକିରି ହେଇଗଲାଣି? ସକାଳୁ ଉଠିବାକୁ ତାକୁ ବାଧା। ହଁ, ତୁ ତ ଉଠୁଛୁ 7ଟା ବେଳକୁ। 7ଟା ବେଳକୁ ମୋର ସକାଳ କାମ ସରିଯାଉଛି। ଉଠିକି ଖାଲି ତା ଟିଫିନଟା ସଜାଡ଼ିକି ଯାଉଛି। ସେଇଥିରେ ଆଉଛି ଯେ ଅଫିସରେ କହୁଛି କ'ଣ ନା ଆମର ପ୍ରବଳ କାମ, ମୁଁ ଥକି ଯାଉଛି। ଅଫିସରେ କି କାମ? କମ୍ପ୍ୟୁଟର ପାଖରେ ତ ବସିକି କମ୍ପ୍ୟୁଟର ଟିକେ ଟିପିବ, ଆଉ କ'ଣ କାମ ନହେଲେ ଅଫିସରେ? କ'ଣ ତମେ ମୂଲ ମଜୁରିଆ ହେଇଛ ନା ଖଟୁଛ ଯେ ତମକୁ ବାଧା ହେଉଛି? ସବୁବେଳେ ଆସିକି କହୁଛି ମୋତେ ବାଧା ହେଇଯାଉଛି। ସଞ୍ଜ ବୁଡ଼ ତକ ତ ମୁଁ ରୋଷେଇବାସ କରିଦିଏ, ରାତି ରୋଷେଇ ତିକ ଯେଉଁ ହେଉଛି, ଆସିଲେ ମୋ ପୁଅକୁ ହୁକୁମ ଦେଉଛି ବା, ଏଇଟା କରିଦିଅ, ସେଇଟା କରିଦିଅ। ମୋ ପୁଅକୁ ମୋ ଆଗରେ କାମ କରେଇଦେବ? ମୁଁ ଆଜି ଯାଏଁ ତାକୁ ପାଣି ଗିଲାସେ ମାଗିନି। ତା ହାତରେ ମୋତେ ଆଳୁ କାଟିଦିଅ, ଏ ମୋତେ ପରିବା କାଟିଦିଅ, ଏ ମୋର ଟିକେ ଚାହା କରିଦିଅ। ମୁଁ ଦିନେ ତାକୁ କହୁଛି କ'ଣ ନା ମୋ ଜୋତାଟା ଟିକେ ନେଇଯାଅ, ଦେଇଦେବ ସଫା କରିବାକୁ। ଏଡ଼େ ମୋତେ ମୋ ପୁଅ କହିବୁ, ଦାନ୍ତ ଲଗେଇଦେବିନି ମୁଁ। ମୋତେ ଚିହ୍ନିନି ସେ। ଏମିତି ସେ ଥକି ଯାଉଛି ଯେ ମୋ ପୁଅକୁ ମୋ ଆଗରେ କାମ କରେଇବ, ମୋ ଆଗରେ ପୁଣି କାମ କରିବ ମୋ ପୁଅକୁ। ଏଡ଼େ ମୁହଁ ତାର। ଦେଇଛି ଭଲ କି ଦେଇଛି ପାନେ, ଆଉ ଦିନେ ମୋ ପୁଅକୁ କହୁନି। ହଁ, ଯାହା କୁହ ଯାହା କୁହ ଅପା, ବୋହୂ ଖଣ୍ଡେ ଆଣିଲି ସିନା, ବାଗର ନୁହଁ, ଜମା ଭଲ ପାଇଲାନି। ଏଇ ଦେଖୁନ, ସକାଳୁ ଉଠିକି ମୁଁ ମୋର ଗାଧେଇ ପାଧେଇ ଫୁଲ ତୋଳିବି, ଠାକୁର ପୂଜିବି, ଠାକୁର ବାସନ ମାଜିବି, ଠାକୁରଙ୍କୁ ଗାଧେଇ ଦେବି, ଠାକୁର ଘର ପୋଛିବି, ମୋର ସକାଳ କାମ ସାରିବି ସକାଳୁ ଉଠିକି। ଦେଖୁନ, ମୁଁ ଠାକୁର ଫାକୁର ପୂଜିକି ଉପାସ ବଇଥିଲି, ସେ ତାର ଖାଇ ପିଇ ଦେଇ ଅଫିସ୍ ପଳେଇଲାଣି। ସକାଳୁ ଖାଲି ସେ ଚୂଡ଼ା ଯାହା ଟିକେ ଖାଇଛି, ଏତିକି ବେଳେ ଯାଏଁ ଉପାସ ମୁଁ ବସିଛି। ଗଲାବେଳେ ମୋତେ ଟିକେ ପଚାରିଦେଲା କି ମମି, ଖାଇବ କ'ଣ ଟିକେ ଦେବି? ମୁଁ କହିଲି ନାଇଁ ଲୋ ମା, ମୁଁ ଠାକୁର ପୂଜିକି ଆଇଲେ ଆଉ ଟିକେ ଯାଉ ଖାଇବି। ଟଙ୍ଗ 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 ହେଇକି ଚାଲିଗଲା ଟିଫିନ୍ ନେଇକି ତାର। ମୋ କଥା କିଏ ପଚାରେ? ବୁଢ଼ୀ ମଣିଷଟା ପଡ଼ିଛି, ବଞ୍ଚିଲା କରିକି ଖାଇବି ହାତରେ, ଆଉ କ'ଣ କରିବି? ଏମିତିଆ ବୋହୂ ଆଇଲେ ଯାହା ଭାଗ୍ୟରେ ଯାହା ପଡ଼ିବ। ଆଉ ନିତି ସଞ୍ଜ ବେଳକୁ ଆସିବ, ଏମିତି ଆକୁ ତାକୁ ବୋଲ ବତେଇ ଦେଇକି ସିଆଡ଼େ ଫୋନ୍ଟାକୁ ଟିପ୍ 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 କରି ମାରିଦେଇ କାନ ନଗେଇ ଦେଇକି ମା ସାଙ୍ଗରେ, ମା ଲୋ ଏଇଆ ହେଲା ଲୋ, ମା ଲୋ ସେଇଆ ହେଲା ଲୋ, ମା ଏମିତିଆ ଲୋ, ମା ସେମିତିଆ ଲୋ। ତମର ଏମିତି ଘର ମୁହଁ ଆହୁରି ଛାଡ଼ୁନି ବାହାସାହା ହେଲା ପରେ? ହଁ, ତମ ବୋଉରା ଭଲ ଲୋ ବାପା, ମୋ ବୋଉଟା ଛି ଛି ଛି। ଡେଲି ଖାଲି ବାପ ଘର ସାଙ୍ଗେ କଥା, ଡେଲି ଖାଲି ପର ଚର୍ଚ୍ଚା। ପର ଚର୍ଚ୍ଚା କ'ଣ? ମୋରି ନାଁରେ ବୋଧେ ତା ମା ସାଙ୍ଗରେ ଗପେ କି କ'ଣ? ନା ବା, ମୁଁ କ'ଣ ଶୁଣିଛି? ମୁଁ ଭାବେ ଆଉ କାହା ନାଁରେ ନହେଲେ ଗପୁଥିବ, କି ଗପ ତାର ତା ମା ସାଙ୍ଗରେ? ଯଦି କହିବି ଟିକେ କ'ଣ ବନେଇ ଆଣେ ଖାଇବାକୁ, କେଉଁଥିରେ ଲୁଣ କମ, କେଉଁଥିରେ ତେଲ କମ, କେଉଁଥିରେ କ'ଣ କ'ଣ କହିବି ଲୋ ଅପା, ସୁଆଦ ବୋଲି ଆଉ ଜିନିଷ ନାହିଁ। ଯେଉଁନଠୁ ବୋହୂ କରିକି ଆଣିଲିଣି, ସୁଆଦିଆ ଆଉ ଖାଉନି ମୁଁ। ସବୁ ତ ଅଲଣା ଲୁଣିଆ ପାଣିଚିଆ ପୋଡ଼ା ଏଇଆକୁ ମୋତେ ଦେଉଛି। ଆଉ କହିଲି ମୋ ନାଗି ଟିକେ ମ୍ୟାଗି ବନେଇଦେ, ମ୍ୟାଗି ବନେଇଲା। ତ ଏମିତି ଇଏ ହେଉଛୁ, ମୁଁ ବା ଇଆଡ଼େ ଆଇରନ୍ କରିକି, ସିଆଡ଼େ ସଫା କରିକି, ଘର ପୋଛିକି, ସିଆଡ଼େ ରୋଷେଇ କରେ, ମୋର କେଉଁଦିନ ତ ପୋଡ଼ିଯାଏନି। ସେ ମ୍ୟାଗି ତିକ ପୋଡ଼ି ଦେଇଛି, ପୋଡ଼ି ଦେଇଛି। ଆଣିକି ମୋତେ କହୁଛି, ମା ଲୋ ମମି, ମ୍ୟାଗି ପୋଡ଼ିଗଲା। ମଲ ମାଗଣା ହେଉଛି ସଉଦା ଗୁଡ଼ା, ପଇସା ଦିଆ ହେଉନି। ହଁ, ଛି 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 ଛି, ବାପ ମାଆଙ୍କ ତ ଶିକ୍ଷା ସେଇଆ, ଆଉ କେଉଁଠୁ ଆସିବେ ଏମାନେ? କ'ଣ କହିଲେ ବାପା? ଝିଅ? ନା ବା, ମୋ ଝିଅ ଚାକିରି କରିଛି। ହଁ, ବଡ଼ କମ୍ପାନୀରେ ଚାକିରି କରିଛି। କେତେ କାମ ତା ଅଫିସରେ। ଆଉ ମୁଁ ସେଇଥିପାଇଁ ତାକୁ କହିଛି, ମୁଁ କହିଲି ଟୋଟାଲ୍ ତୁ ସକାଳୁ ଉଠିବୁନୁ। ତା ଶାଶୁକୁ ବି ମୁଁ ଫୋନ୍ କରି ମନା କରିଦେଇଛି, ମୁଁ କହିଲି ମୋ ଝିଅକୁ ଜମା ସକାଳୁ ଉଠେଇବନି। ଆଉ ସିଏ ଅଫିସରେ ଏତେ କାମ କରିବ, ପୁଣି ଘରେ ତମର ଆହୁରି ଏତେ କାମ କରିବ। ଆଉ ନା ନା, ତା ଶାଶୁକୁ ମୁଁ ସଫା ମନା କରିଦେଇଛି। ଜୋଇଁ ମୋର ଭାରି ଭଲ। ନା ନା, ତାକୁ ଭାରି ସାହାଯ୍ୟ କରିଦିଅନ୍ତି ନା, ଘରକୁ ଆଇଲେ କଟା କଟି ବଟା ବଟି ସକଳ କରିଦେବେ ଜୋଇଁ। ସେ ଖାଲି ରୋଷେଇ ଟିକେ କରେ। ଘର ସଂସାର କରିଛ, ଦୁଇ ଜଣଙ୍କର ଘର, ସ୍ୱାମୀ ସ୍ତ୍ରୀ ମିଶିକି କାମ କରିବ ନା ଆଉ ମୋ ଝିଅଟା କ'ଣ ଏକା କରିବ ନା? ନା ନା, ମୋ ଜୋଇଁ ଲକ୍ଷରେ ଗୋଟିଏ। ମୋ ଝିଅ ଯାହା କହିବ ମୋ ଜୋଇଁଙ୍କର ସେଇଆ, ପୁରା ଡିଟୋ। ମୁଁ ବି ଯାହା କହିବି ପୁରା ସେଇଆ। ମୋ ଜ୍ୱାଇଁକୁ କହିବି, ହେଇଠି ପୁଅ କାଲି ଟିକେ ନେଇକି ଆସୁନ ସ୍ନେହାକୁ, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଥିବେ କାଲିକୁ। ଯାହା କୁହ, ଜ୍ୱାଇଁ ଖଣ୍ଡେ ମୁଁ ପାଇଛି। ଝିଅ ବି ମୋର ଭାରି ଖୁସିରେ ଅଛି। ତା ଶାଶୁଟା କ'ଣ ଭଲ କିଲୋ? ଜମା ଭଲ ନୁହଁ, ଖାଲି ହିଂସିକିଟିଆଟା ଭାରି। ମୋ ଝିଅର ଟିକେ ରେଷ୍ଟ ନେଲେ ତା ଦେହରେ ଯାଉନି। ମୋ ସାଙ୍ଗେ ଯଦି ଟିକେ କଥା ହେଇଯିବ ନା, ତା ଶାଶୁର ଦେହରେ ନିଆଁ ଲାଗିଯାଉଛି। ସବୁବେଳେ ମୋ ଝିଅ ଯେତେବେଳେ ଟିକେ ଅଫିସରୁ ଆସି ମୋ ସାଙ୍ଗେ ଟିକେ ଦିପଦ କଥା ହେବନି, ମୁଁ ତା ମାଆଟା, ମୁଁ ତାକୁ ଜନ୍ମ କରିଛି, ସେ ମୋ ସାଙ୍ଗେ କଥା ହେବନି? ଆଉ ତୁ ମୋ ଝିଅକୁ ଜନ୍ମ କରିଦେଇଥିଲୁ ନା ଖୁଏଇ ଦେଇଥିଲୁ ନା ବଡ଼ କରିକି ପାଳି ଦେଇଥିଲୁ ବା? ମୁଁ ତା ମାଆଟା, ସେ ମୋ ସାଙ୍ଗେ କଥା ହେବନି? ମୋ ଝିଅ ସଞ୍ଜ ବୁଢ଼ୀ ଟାଇମ୍ କଥା ହେଉଥିବ ମୋ ସାଙ୍ଗରେ, ତା ଶାଶୁର ଦେହରେ ସିଆଡ଼େ ନିଆଁ ଲାଗିଯିବନି ବା? ହଁ, ନା ନା, ମୋ ଝିଅ ମୋ ସାଙ୍ଗେ ଡେଲି କଥା ହୁଏ। ମୋ ଭାତ ହଜମ କରି ନହେଲେ ଆଉ ମୋ ଛୁଆ ମୁଁ ଜନ୍ମ କରିକି ଏଡ଼େ ବଡ଼ କଲି, କି ସ୍ନେହରେ ବଢ଼େଇଛି। ମୁଁ ମୋ ଝିଅକୁ ଯେମିତି ବଢ଼େଇଛି, ଆଉ କେଉଁ ବାପା ମା' ତା ଝିଅକୁ ସେମିତି ବଢ଼େଇ ନଥିବେ। ପୁରା ଅଲି ଅଳି କରି ରଖିଥିଲି ମୋ ଝିଅକୁ। ହଁ, ହେଇଟି ଅପା, ଜାଣିଛ ନା ନାହିଁ? ତମେ ତ ଜାଣିଥିବ, ମୋ ସ୍ନେହା ଘରେ ଥିଲାବେଳେ ମାନେ ଟ୍ରକ୍ ଲୋକ ଆଇଲେ ବି ସେ ରାନ୍ଧି ବାଢ଼ିକି ଖୁଏଇ ଦେବ ତାଙ୍କୁ, ମାନେ ସମାନ କରି ବାଢ଼ିଦେବ, ଅଳ୍ପ ବହୁତ ପାଇବନି। ସ୍ନେହା ଆମର ସେମିତି ନୁହଁ ନା? ଏଇ ଏବେ ଯେଉଁ ଶାଶୁ ଘରକୁ ଯାଇଛି, ତାଙ୍କର ଖାଲି ସବୁଥିରେ ଖୁଣ ବାହାର କରୁଛନ୍ତି, ସବୁଥିରେ ଖୁଣ। ତାହେଲେ ମୋ ଝିଅଟି କେଉଁଠି ଖୁଣ ଅଛି ତମେ ବାହାର କରିବ? ଏଇ ତା ଶାଶୁଟା। ନା ନା, ମୋ ଜୋଇଁ ସେମିତି ନୁହଁ। ମୋ ଜୋଇଁ ପୁରା ସୁନା ମୁଣ୍ଡା, ଯାହା କରିକି ଦେଲେ ଖାଇଦେବେ। ମୋ ସ୍ନେହା ବା ଟ୍ରକ୍ ଲୋକଙ୍କୁ ଖାଇବା ଦେଇଦେବ, ଏମିତିଆ ତା ପାଖେ ଟ୍ୟାଲେଣ୍ଟ ଅଛି। ହେଲେ ତା ଶାଶୁ କୁଆଡ଼େ କହୁଛି ଦିନେ କ'ଣ ଘର ସଂସାର କଥା।
ସେ ଟିକେ ସିମେଇ ବସେଇ ଦେଇକି କ'ଣ ଆଇରନ୍ଟା କରୁଥିଲା। ଯଦି ତମ ସିମେଇଟା ପୋଡ଼ିଗଲା ତ ପୋଡ଼ିଗଲା, କ'ଣ ହେଇଗଲା ସେଇଠୁ? ଘରେ ଆଉ ସିମେଇ ନାହିଁ ନା କ୍ଷୀର ନାହିଁ ନା କ'ଣ ନାହିଁ ବା? ତମେ ସେ ଆଉଥରେ କରିଦେଲେ ହୁଅନ୍ତାନି? ଶାଶୁ, ତୁ ତ ଜୀବନ ଅଛି, ତୋ ହାତରେ ବଳ ଅଛି, ତୁ ନିଜେ କରିଦେଲେ ହୁଅନ୍ତାନି? ନା ନା, ମୋ ଝିଅକୁ ଯେଉଁ କଥା କହିଲେ ଲୋ, ମୋର ତ କଡ଼ କଡ଼ ଖାଲି କଡ଼ କଡ଼ ହେଉଥିଲା। ଆଉ କ'ଣ କହିଥାନ୍ତି ଆଉ? ସବୁ ତ ଶୁଣିଲ ସାନ ବାପା, ଆଉ କହିବି କ'ଣ? ମନଟା ଖରାପ, ଇଚ୍ଛା ଅଛି ପୁଅଟାକୁ ଦୌଡ଼ା ବାହା କରିଦେବାକୁ। ମନ୍ଦ ନୁହଁ ବା, ଆଇଡ଼ିଆଟା ଭଲ। ଦେଖୁଥିବ, ଟିକେ ଆଖି ଗଳଉଥିବ, କେଉଁଠି ଯଦି ମିଳନ୍ତି ଝିଅ ମୋତେ କହିବ ହେଲା। ଯାହାର ଟିକେ ପଇସା ପତ୍ର ଦେଉଥିବ ଅଧିକ, ସେଇଠି ଦେଖିବା। ଆଉ ପୁଅଟାକୁ ଦୌଡ଼ା କରିଦେବି, କ'ଣ ନାହିଁ କ'ଣ କରିକି ଆକୁ ଘରୁ ବାହାର କରିଦେବି ଭାବୁଛି। ବ୍ୟସ୍ତ ହୁଅନି ଜମା ଚଞ୍ଚଳାକୁ, ମୁଁ ସେ ଘରୁ ବାହାର କରିକି ମୋ ପୁଅକୁ ଦୌଡ଼ା ବାହାର କରିବି। ହୁଁ।